Good morning, children. Very good morning to all of you. ଆଶା କରୁଛି ସବୁ ଭଲରେ ଥିବ ପିଲେ। ଆମେ ହାଉ ପୁଅର ୟୁ ଆର୍, ଆମେ SCP 1 ସାରିଥିଲେ, SCP 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବି ସାରିଥିଲେ। ଆଜି SCP 2 ପଢ଼ିବା। SCP 2ରେ କ'ଣ ଅଛି ପିଲା, ଚାଲ ଦେଖିବା କ'ଣ SCP 2। SCP 2 ଦେଖ, read the last part of the story. Last part, ଏଇଟା ହେଉଛି ଲାଷ୍ଟ ପାର୍ଟ, ମାନେ ଶେଷ ଅଂଶ of the story and answer the questions that follow. ତାପରେ ଯୋଉ କ୍ୱେଶ୍ଚିନ୍ ଅଛି କମ୍ପ୍ରିହେନ୍ସନ୍ 2 ର ଯୋଉ, I mean SCP 2 ର ଯୋଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ସେଟାକୁ ଆମେ କରିବା, ଏଟାକୁ ପଢିବା। Read the last part of the story. ଆଗେ ଲାଷ୍ଟ, ଏଇଟା ହଉଛି ଲାଷ୍ଟ ପାର୍ଟ ପଢିବା। କଣ ଅଛି ପିଲେ? One day the rich man took his son to the poor people. ଦିନେ, one day, the rich man, ଧନୀ ଲୋକଟି, took his son, ତା ପୁଅଙ୍କୁ ନେଲା। କୋଉଠିକି ନେଲା ନା to the poor people, ଗରିବ ଲୋକମାନଙ୍କ ପାଖକୁ ନେଲା। Living in small huts, ଯୋଉ ଗରିବ ଲୋକମାନେ ଛୋଟ ଛୋଟ କୁଡ଼ିଆରେ ବାସ କରୁଥିଲେ। କୋଉଠି? Down the hill, ପାହାଡ଼ ତଳରେ ଥିବା ଛୋଟ ଛୋଟ କୁଡ଼ିଆରେ ବାସ କରୁଥିବା ଗରିବ ଲୋକମାନଙ୍କ ପାଖକୁ ଧନୀ ଲୋକଟି ଦିନେ ତା ପୁଅକୁ ନେଲା। ଆମର ଏଇ ସେଣ୍ଟେନ୍ସର ଅର୍ଥ, one day the rich man took his son to the poor people living in small huts down the hills. He had in his mind, ତା ମନରେ ଥିଲା, ରିଚ୍ ମ୍ୟାନ୍ ମନରେ କଣ ଥିଲା? He had in his mind, ତା ମନରେ ଥିଲା, to show his son, ଦେଖେଇବାକୁ, to show, show ମାନେ ପିଲେ ଆମର ଦେଖାଇବା, show ମାନେ ଦେଖାଇବା, to show his son, ତା ପୁଅକୁ ଦେଖେଇବ, ତା ପୁଅକୁ ଦେଖେଇବ ଯେ ଏ ଗରିବ ଲୋକମାନେ କିପରି ଅଛନ୍ତି। ତା ମନରେ ଥିଲା, ମାଇଣ୍ଡରେ ଥିଲା, to show his son how rich he was, how rich he was, ସିଏ କେତେ ଧନୀ, ତାର ପୁଅକୁ ସେ କଥା ପ୍ରମାଣିତ କରିବାକୁ, ସେ ଦେଖେଇବାକୁ ତାର ଉଦ୍ଦେଶ୍ୟ ଥିଲା। He had in his mind, ତା ମନରେ ଥିଲା, to show his son, ତା ପୁଅକୁ ଦେଖେଇବା ଲାଗି, how rich he was, ସେ କେତେ ଧନୀ, how rich he was, in contrast to, in contrast to, in contrast to ଅର୍ଥ ହେଲା ପ୍ରତିବଦଳରେ, ପ୍ରତିବଦଳରେ। In contrast to the poor farmers, poor farmerଙ୍କ ତୁଳନାରେ, ପ୍ରତିବଦଳରେ ସିଏ କେତେ ଧନୀ ଥିଲା, ତା ପୁଅକୁ he had in mind to show, ତା ମନରେ ଥିଲା ତା ପୁଅକୁ ଦେଖେଇବ। କଣ ଦେଖେଇବ ନା ତା ତୁଳନାରେ ଗରିବ ଫାର୍ମର ମାନେ କିପରି ଥିଲେ ତାକୁ ଦେଖେଇବ। ଏଇଟା ତା ମନ ଭିତରେ ଥିଲା, କାହାର? ଧନୀ ଲୋକ ମନରେ। He had in his mind, ତା ମନରେ ଥିଲା, to show his son, ତା ପୁଅକୁ ଦେଖେଇବା ଲାଗି, how rich he was, ସେ କେତେ ଧନୀ, ତୁଳନାରେ, ପ୍ରତିବଦଳରେ, in contrast to, ଏଟା ଗୋଟେ ଫ୍ରେଜ ପିଲେ, in contrast to the poor farmers, ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଧନୀ, ଏ କଥା ଦେଖେଇବା ଲାଗି ସିଏ ତା ପୁଅକୁ ସେଟାକୁ ନେଇକି ଯାଇଥିଲା। ତା ମନରେ ଥିଲା ଯେ ସେଟା ସେମାନେ କେତେ ଗରିବ, ଆମେ କେତେ ଧନୀ, ସେଇଟା ଦେଖେଇବ। He thought this. Thought ପିଲେ କଣ, କୋଉଠୁ ଆସିଲା? Thought ହଉଛି think ର past tense. Think, think ମାନେ ଭାବିବା, think, thought, T H O U G S T, thought. ସେ ଭାବିଲା। He thought this would work, ଏଇ ଯୋଉ କଥାଟି ସେ ନେଇକି ଦେଖେଇବ ସେମାନେ କେତେ ଧନୀ ଆଉ ସେ ଯୋଉ ଗରିବ ଲୋକମାନେ, ଚାଷୀମାନେ, ସେମାନେ କେତେ ଗରିବ। ଏଇ ଯୋଉ he thought this, this ମାନେ ଏଇ ଯୋଉ ଦେଖେଇବ, ଯୋଉ କମ୍ପାରିଜନ, ଯୋଉ ତୁଳନା କରିବ ଏଇଟା, this would work like a medicine for his son's sadness. Would like medicine, would work like medicine, medicine ମାନେ ଔଷଧ ପରି କାମ କରିବ। କଣ ତା ପୁଅର କଣ ହେଇଛି କି ଔଷଧ ପରି କାମ କରିବ ନା for his son sadness. Sadness ମାନେ ଦୁଃଖ। ତା ପୁଅଟି ସବୁବେଳେ ଦୁଃଖରେ ବସୁଛି, ମନ ମାରିକି ବସୁଛି।
ଏଇ ଯୋଉ ଜିନିଷ କରିବ, ସେ ନେଇକି ଦେଖେଇବ ଆମେ କେତେ ଧନୀ, ଏ ଗରିବ ଲୋକମାନେ କେତେ ଗରିବ। ଏଇଟା ଦେଖେଇଲେ ଦିସ୍, ଏ ଭାବିଲା, he thought, the rich man thought this would, ମାନେ ଏଇ ଯୋଉ ଦେଖେଇବା ଦ୍ୱାରା ସେ ଏଇଟା ୱାର୍କ କରିବ କେମିତି? ମେଡିସିନ, ଗୋଟେ ଔଷଧ ଭଳି କାମ କରିବ ଫର his son sadness, ତା ପୁଅର ଦୁଃଖ ପାଇଁ ଗୋଟେ ମେଡିସିନ ଭଳିଆ କାମ କରିବ। ଯେମିତି ଜ୍ୱର ହେଲେ ଆମେ ମେଡିସିନ ଖାଇଲେ ଜ୍ୱର ଭଲ ହେଇଯାଏ, ସେମିତି ମୁଁ ଏମାନଙ୍କୁ ଦେଖେଇଦେଲେ ଏମାନେ କେତେ ଦୁଃଖରେ ଅଛି, ଆମେ କେତେ ସୁଖରେ ଅଛି ଦେଖେଇଦେଲେ ମୋ ପୁଅର ଯୋଉ ସ୍ୟାଡନେସ୍ ଅଛି, ମନ ଭିତରେ ଯୋଉ ଦୁଃଖଟା ଅଛି, ସେ ଦୁଃଖ ଦୂର। When his son would see these poor people, ଯେତେବେଳେ ତାର ପୁଅ see these poor people, ଏହି ଗରିବ ଲୋକମାନଙ୍କୁ ଦେଖିବ, ସେ ଗରିବ ଲୋକମାନେ କଣ କରନ୍ତି? Living in small huts, ଛୋଟିଆ କୁଡ଼ିଆରେ ବାସ କରୁଥିବା ଏ ଗରିବ ଲୋକମାନଙ୍କୁ ଯେତେବେଳେ ତାର ପୁଅ ଦେଖିବ, when his son would see these poor people living in small huts, ଛୋଟ କୁଡ଼ିଆରେ ବାସ କରୁଥିବା ଏହି ଗରିବ ଲୋକମାନଙ୍କୁ ତା ପୁଅ ଯେତେବେଳେ ଦେଖିବ, his sadness would disappear. His sadness, ତାର ଦୁଃଖ, sadness would disappear, ଦୂର ହୋଇଯିବ, ତାର ଦୁଃଖ ଦୂର ହୋଇଯିବ, disappear, ଦୂର ହୋଇଯିବ। ହେଲା ପିଲେ, ତାର ଧାରଣା ଥିଲା ଯେ ମୁଁ ମୋ ପୁଅକୁ ନେଇକି ଦେଖେଇବି ଆମେ କେତେ ରିଚ୍, ସେମାନେ କେତେ ପୁଅର। ତାକୁ ଦେଖେଇଲା ଦ୍ୱାରା ଏହା ଗୋଟେ ମେଡିସିନ ଭଳିଆ, ତାର ଦୁଃଖର ଗୋଟେ ମେଡିସିନ ଭଳି କାମ କରିବ ଏବଂ ପୁଅର ଦୁଃଖଟା ଦୂର ହେଇଯିବ, ଡିସାପିୟର ହେଇଯିବ। When his son would see these poor people living in small huts, ଯେତେବେଳେ ତା ପୁଅ ଏଇ ଗରିବ ଛୋଟ ଛୋଟ କୁଡ଼ିଆରେ ବାସ କରୁଥିବା ଗରିବ ଲୋକମାନଙ୍କୁ ଦେଖିବ, ତାର ଦୁଃଖ ଦୂର ହୋଇଯିବ। He would realize, he would realize, ଅନୁଭବ କରିବ, realize ଅନୁଭବ କରିବ। How privileged he was, କେତେ privileged ମାନେ ଭାଗ୍ୟବାନ, ଫର୍ଚୁନେଟ ଏକ୍ଜାକ୍ଟଲି ନୁହଁ, ଭାଗ୍ୟବାନ। ପ୍ରିଭିଲେଜ ମାନେ କେତେ ସୁବିଧା, କେତେ ସୁବିଧା ଅଛି, ଏକ୍ଜାକ୍ଟଲି ଭାଗ୍ୟବାନ ନୁହଁ, କିନ୍ତୁ ତାର କେତେ ପ୍ରିଭିଲେଜ ସେ ପାଇଛି, କେତେ ସୁବିଧା ସେ ପାଇଛି। ବଡ ଘର ପାଇଛି, ତାଙ୍କୁ ଜଗିବା ଲାଗି ସୈନ୍ୟ ଅଛନ୍ତି, କୁକୁର ଅଛି, ତାଙ୍କର ପାଚେରୀ ଅଛି, ସୁନ୍ଦର ଗାର୍ଡେନ ଅଛି, କେତେ ସୁନ୍ଦର ଲାଇଟ ତାଙ୍କ ଘରେ ଅଛି, ତାଙ୍କର ସବୁବେଳେ ଖାଇବା ପିଇବା ତାଙ୍କ ଘରେ ଭର୍ତ୍ତି। ଏଇ ଯୋଉ ପ୍ରିଭିଲେଜ, ଯୋଉ ହାଉ ପ୍ରିଭିଲେଜ, କେତେ ଭାଗ୍ୟବାନ, he was in contrast to, ତୁଳନାରେ, in contrast to, ତୁଳନାରେ, in contrast to those poor farmers, ସେଇ ପୁଅର ଫାର୍ମରଙ୍କ ତୁଳନାରେ, in contrast to, ତୁଳନାରେ, ଗରିବ ଚାଷୀମାନଙ୍କ ତୁଳନାରେ ସିଏ କେତେ ଭାଗ୍ୟବାନ। He would realize, ତା ପୁଅ ରିଏଲାଇଜ କରିବ। ଯେତେବେଳେ ସେ ଦେଖିବ ଆମେ କେତେ ଭଲରେ ଅଛନ୍ତି, ଗରିବ ଲୋକମାନେ କେତେ ଦୁଃଖରେ ଅଛନ୍ତି, ସେତେବେଳେ ସେ ଭାବିବ ଯେ ଆମେ ପ୍ରକୃତରେ କେତେ ଭାଗ୍ୟବାନ। ସେ ଅନୁଭବ କରିବ, ତା ପୁଅ ଅନୁଭବ କରିବ। He would realize, ସେ ଅନୁଭବ କରିବ, how privileged he was, ସେ କେତେ ଭାଗ୍ୟବାନ, କାହା ତୁଳନାରେ? In contrast to those poor farmers, ସେ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଭାଗ୍ୟବାନ, କେତେ ସୁବିଧାରେ ଅଛି। In a beautiful car, in a beautiful car, ଅତି ସୁନ୍ଦର ଗାଡ଼ି, ବହୁତ ଦାମିକିଆ ଗାଡ଼ିରେ, he took him all around, ସେ ଗୋଟେ ସୁନ୍ଦର ଗାଡ଼ିରେ, ବହୁତ ମୂଲ୍ୟବାନ ଗାଡ଼ିରେ ସେ ତାର ପୁଅକୁ all around, ଚାରିଆଡ଼େ ସବୁ ମାନେ କୁଡ଼ିଆ ଗୁଡାକ ସବୁ ବିଛେଇକି ରହିଥିଲା ଚାରିଆଡ଼େ, ସେ ତା ପୁଅକୁ ଚାରିଆଡ଼କୁ ନେଇକି ଗଲା। All around, all around ମାନେ ଚାରିଆଡ଼, ଚାରିଆଡ଼କୁ ମାନେ ସେଇ ଯୋଉ ବସ୍ତି, ଗରିବ ଲୋକମାନେ ଯୋଉ ବସ୍ତିରେ ରହୁଥିଲେ ପାହାଡ଼ ତଳେ, ସେଇ ଜାଗାକୁ all around. He took him all around. Took ପିଲେ କଣ? ଟେକ୍, ପାଷ୍ଟ ଟେନ୍ସ ହେଲା ତାର। ଟେକ୍ ମାନେ ନବା, ତାର ପାଷ୍ଟ ଟେନ୍ସ ହେଲା ଟୁକ୍। ହେଲା ପିଲେ? He took him all around. He made him see. He made, ସେ ତାକୁ ଦେଖେଇଲା, ସେ ଧନୀ ଲୋକଟି ଦେଖେଇଲା। He made him see the poor farmers, ଗରିବ ଲୋକମାନଙ୍କୁ ଦେଖେଇଲା। Living in wretched conditions. Wretched condition ମାନେ ଅତି ହତଭାଗ୍ୟ, ମାନେ କଦର୍ଯ୍ୟ, wretched କଦର୍ଯ୍ୟ, ଅତି କଦର୍ଯ୍ୟ, କଦର୍ଯ୍ୟ କଣ୍ଡିସନ, କଦର୍ଯ୍ୟ ଅବସ୍ଥା। କେତେ ଦୁଃଖ ଅବସ୍ଥାରେ, କେତେ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। He made him see, he ଧନୀ ଲୋକ, made him, him ମାନେ ତା ପୁଅକୁ, ଧନୀ ଲୋକଟି ତା ପୁଅକୁ ଦେଖେଇଲା। The poor farmers, poor farmer କୁ ଦେଖେଇଲା। କୋଉ poor farmer? ଯୋଉମାନେ living in wretched condition, ଯୋଉମାନେ ଅତି କଦର୍ଯ୍ୟ ଅବସ୍ଥାରେ ବାସ କରୁଥିଲେ। ଧନୀ ଲୋକଟି ସେଇ ପୁଅ ଗରିବ ଲୋକମାନଙ୍କୁ ତା ପୁଅକୁ ଦେଖେଇଲା। For the first time, ପ୍ରଥମ ଥର ପାଇଁ, for the first time, his son who lived like a prisoner. Prisoner ବନ୍ଦୀ। ପିଲା, ଏଠି ଦେଖ, prisoner ଅର୍ଥ ହେଲା ବନ୍ଦୀ, prisoner ବନ୍ଦୀ। ବନ୍ଦୀ ମାନେ ସେ କଣ କାରାଗାରରେ ଥିଲା? ନାଇଁ ପିଲେ। ବନ୍ଦୀ ମାନେ କାହିଁକି ତାକୁ କୁହାଯାଇଛି ନା, ସିଏ ତାର ବାପା କୌଣସି ଗରିବ ଲୋକମାନଙ୍କର ପିଲାମାନଙ୍କ ସହିତ ତାକୁ ମିଶଉ ନଥିଲା, ସେ ବାହାରକୁ ଯାଇପାରୁନଥିଲା, ଘର ଭିତରେ ଖାଇବ, ଘର ଭିତରେ ଖେଳିବ, ଘର ଭିତରେ ରହିବ, କାହାରି ସହିତ ମିଶିବନି, ଅନ୍ୟ ଛୋଟ ଲୋକମାନଙ୍କ ସହିତ ମିଶିବନି, ଏମିତି ବନ୍ଦୀ ହିସାବରେ ରହିଥିଲା। ଯୋଉଠି ଯିବ ବାପା ତାକୁ କାରରେ ନେଇକି ଯିବେ, ତେଣୁ ସେ ବନ୍ଦୀ ହିସାବରେ ରହବା, ସେ ଜମା ବାହାରକୁ ବି ଯାଉନଥିଲା। For the first time, ପ୍ରଥମ ଥର ପାଇଁ, his son who lived like a prisoner, ଯିଏକି ବନ୍ଦୀ ହିସାବରେ ବାସ କରୁଥିଲା, in a big house, ଗୋଟେ ବଡ ଘରେ ଗୋଟେ ବନ୍ଦୀ ହିସାବରେ ବାସ କରୁଥିଲା, got the chance, ସୁଯୋଗ ପାଇଲା, got the chance, ସୁଯୋଗ ପାଇଲା, got the chance to see the outside world, ବାହାର ପୃଥିବୀ, ବାହାର ପୃଥିବୀ। ସବୁବେଳେ ଘର ଭିତରେ ବନ୍ଦୀ ହେଇକି ଥିଲା, ବାହାର ପୃଥିବୀକୁ ଦେଖିବା ଲାଗି ପ୍ରଥମ ସୁଯୋଗ ପାଇଲା। For the first time his son got the chance to see the outside world. ପୃଥିବୀର ବାହାରେ କଣ ଅଛି। ସେ ଘର ଭିତରେ ରହୁଥିଲା, ସେ ପାହାଡ ଉପରୁ ଯାହା ଦେଖୁଥିଲା, କିନ୍ତୁ ସୁନ୍ଦର ଗାଡିରେ ଯାଇକି ବୁଲିବା ଦ୍ୱାରା ସେ କଣ ଜାଣିପାରିଲା, ଦେଖିଲା ଯେ ବାହାରେ କଣ କଣ ଜିନିଷ ସବୁ ଅଛି। ଫର ଦି ଫାର୍ଷ୍ଟ ଟାଇମ ସେ ଦେଖିଲା। Throughout the tour, throughout ମାନେ ପୁରା ଯାତ୍ରାରେ, ସମ୍ପୂର୍ଣ୍ଣ ଯାତ୍ରା। ଥ୍ରୁ ଆଉଟ୍ ମାନେ ଏଠି ସମ୍ପୂର୍ଣ୍ଣ, ଥ୍ରୁ ଆଉଟ୍ ସମ୍ପୂର୍ଣ୍ଣ। ଥ୍ରୁ ଆଉଟ୍ ଦ ନାଇଟ୍ ସାରା ରାତି, ଥ୍ରୁ ଆଉଟ୍ ଦି ଡେ ସାରା ଦିନ, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ତାର ସମ୍ପୂର୍ଣ୍ଣ ଯାତ୍ରାରେ। ସେଇଭଳିଆ ଥ୍ରୁ ଆଉଟ୍ ଦି ଟୁର୍ ତାଙ୍କର ଯାତ୍ରା, ଟୁର୍ ମାନେ ତାଙ୍କ ଯାତ୍ରା, ଯାତ୍ରା ମାନେ ପିଲା ଆମର ସେଠୁ ଗଲେ, ଭଲ କାରରେ ଗଲେ ଯାତ୍ରାରେ। His father was telling, ତା ବାପା ତାକୁ କହି ଚାଲିଥିଲା, ମାନେ ଯେତେବେଳେ ସେ ଯାଉଥିଲେ ଗାଡିରେ ତା ବାପା କହି ଚାଲୁଥିଲା। କଣ କହୁଥିଲା? How these poor people were living in great difficulty, great difficulty, ଅସୁବିଧା, difficulty ମାନେ ଯନ୍ତ୍ରଣା, ଅସୁବିଧା, କେତେ ଯନ୍ତ୍ରଣା, ଗ୍ରେଟ୍ ବଡ, ବହୁତ, ଗ୍ରେଟ୍ ବହୁତ। ଯେତେବେଳେ ସେ ଗାଡିରେ ଯାଉଥିଲା, ତା ବାପା ତାକୁ ଗାଡିରେ ନେଇକି ଯାଉଥିଲେ, ତା ବାପା ସବୁବେଳେ ତାକୁ କହିଯାଉଥିଲେ ଏ ଗରିବ ଲୋକମାନେ କେତେ ଦୁଃଖରେ ଅଛନ୍ତି, ଏ କଥା ସବୁବେଳେ ବର୍ଣ୍ଣନା କରି ଚାଲିଥିଲେ। Throughout the tour his father was telling, କହୁଥିଲେ, ଟେଲିଂ ମାନେ କହୁଥିଲେ, ହାଉ ଦିସ୍ ଏଇ ପୁଅର ଲୋକ ଗୁଡ଼ିକ were living in great difficulty, କେତେ କଦର୍ଯ୍ୟ ଅବସ୍ଥାରେ, କେତେ ଯନ୍ତ୍ରଣାରେ ଏଇ ଗରିବ ଲୋକମାନେ ଜୀବନ ଅତିବାହିତ କରୁଛନ୍ତି, ସେଇ ବିଷୟ ତା ବାପା ଯିବା ସମୟରେ, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ଯିବା ସମୟରେ ବର୍ଣ୍ଣନା କରି ଚାଲିଥିଲେ। On his way back, ଫେରିବା ବାଟରେ, on his way back ଫେରିବା ବାଟରେ, We back, ଫେରି ଆସିଲେ, ବ୍ୟାକ୍, ଫେରିବା ବାଟରେ, ଭେରି ସାଟିସ୍ଫାଏଡ, ଅତ୍ୟନ୍ତ ଖୁସି ହୋଇ, ଅତ୍ୟନ୍ତ ତୃପ୍ତ ହୋଇ, ତୃପ୍ତ ବା ଖୁସି ହୋଇ ହେଲା। ତମେ ତୃପ୍ତ ଯଦି ବୁଝି ନ ପାରିବ, ଖୁସି ହୋଇ, ଭେରି ସାଟିସ୍ଫାଏଡ। କିଏ ସେ? Rich man. ଫେରିଲା ବେଳେ ବହୁତ ଖୁସି ହୋଇ ହି ଆସ୍କଡ his ସନ୍, ତା ପୁଅକୁ ସେ ପଚାରିଲା, did you C, ତମେ ଦେଖିଲ କି, ହାଉ ପୁଅର ଦି ଫାର୍ମର୍ସ ଆର୍? ତା ପୁଅକୁ ସେ ପଚାରୁଛି, ଆରେ ତୁ ଦେଖିଲୁ ସେ ଗରିବ ମାନେ କେମିତି ସବୁ ଦେଖିଲୁ, କେତେ ଦୁଃଖରେ ଅଛନ୍ତି, କେତେ ଗରିବ ସେମାନେ ଦେଖିଲୁ? He asked his son, did you see how poor farmers are? ଗରିବ ଲୋକମାନେ କେମିତି ତାଙ୍କୁ ଦେଖିଲୁ ତ? What did you learn from this? ଏଥିରୁ ତୁ କଣ ଶିଖିଲୁ? Learn, what did you learn? ଶିଖିବା ପିଲା, ଶିଖିବା, learn from this. ଏଇ ଯୋଉ ଯାତ୍ରାରେ ଗଲୁ, ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ମିଶିଲୁ, ତାଙ୍କ କୁଡ଼ିଆ ସବୁ ଦେଖିଲୁ, କେତେ ଦୁଃଖ ଯନ୍ତ୍ରଣାରେ ସେମାନେ ଅଛନ୍ତି ଦେଖିଲୁ। What did you learn from this? ଏଗୁଡ଼ିକୁ ସବୁ ତୁ କଣ ଶିଖିଲୁ? His son sadly replied, ଦୁଃଖରେ ଉତ୍ତର ଦେଲା। Sadly ମାନେ ଦୁଃଖରେ ଉତ୍ତର, ରିପ୍ଲାଏ କଲା, ଉତ୍ତର ଦେଖ ପିଲେ, ରିପ୍ଲାଏ, ରିପ୍ଲାଏ ହେଲା ପ୍ରେଜେଣ୍ଟ ଟେନ୍ସ, ତାର ପାଷ୍ଟ ଟେନ୍ସ ହେଲା ରିପ୍ଲାଇ, ରିପ୍ଲାଏ ହେଲା, ରିପ୍ଲାଏ, ଦୁଃଖରେ ଉତ୍ତର ଦେଲା। କଣ ଉତ୍ତର ଦେଲା ଦେଖ, ଭେରି ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ମୁଁ ତମକୁ କଣ ଉତ୍ତର ଦେଲା? We have one dog, they have four. ସେ କହୁଛି ବାପା ଆମର ତ ଗୋଟିଏ ଡଗ୍ ଅଛି, କିନ୍ତୁ ମୁଁ ତ ଦେଖିଲି ଚାରିଆଡେ ସେମାନଙ୍କର ଫୋର। ଏକ୍ଜାକ୍ଟଲି କହିଲାନି, ଫୋର କହିବାର ଅର୍ଥ ଆମର ଗୋଟିଏ ଥିଲେ ତାଙ୍କର ଚାରି ଗୁଣା ଅଛି, ମାନେ ବହୁତ। ସେ ତ ଦେଖିଲା କୁଡ଼ିଆ ଗୁଡ଼ିକରେ ବହୁତ କୁକୁର ବୁଲୁଛନ୍ତି, ତେଣୁ ସେ କହିଲା ଆମର ଗୋଟିଏ କୁକୁର କିନ୍ତୁ ସେମାନଙ୍କର ଚାରିଟା କୁକୁର। We have one pool, ଆମର ଗୋଟିଏ ପୋଖରୀ, ଆମର ଗୋଟିଏ ଏଇଟା ପୋଖରୀ ପିଲେ, ପୁଲ ମାନେ ପୋଖରୀ, ଆମର ଗୋଟିଏ ପୋଖରୀ। But they have rivers, କିନ୍ତୁ ସେମାନଙ୍କର ତ ନଈ ଅଛି। ଆମର ପୋଖରୀରେ ସୀମିତ ପାଣି, ଅଳ୍ପ ପାଣି, କିନ୍ତୁ ସେମାନଙ୍କର ନଈ ଅଛି। We have artificial lamps. Artificial କଣ ପିଲେ? କୃତ୍ରିମ, ଅପ୍ରାକୃତିକ ଯାହାକୁ କହନ୍ତି, କୃତ୍ରିମ। କୃତ୍ରିମ ମାନେ ଆର୍ଟିଫିସିଆଲ ନୁହଁ, ମ୍ୟାନ ମେଡ୍, ନେଚୁରାଲ ଆର୍ଟିଫିସିଆଲ। ଆମେ ଗୋଟେ ଫୁଲଟେ ବିଭିନ୍ନ ଆଜିକାଲି ସବୁ ପ୍ଲାଷ୍ଟିକ ଫୁଲ ମିଳୁଛି, ତାକୁ ଆମେ ସଜଉଛେ, ସବୁ ବିଭିନ୍ନ ରକମର ସଜାସଜି କରୁଛେ। That is artificial flower, କୃତ୍ରିମ ଫ୍ଲାୱାର। କିନ୍ତୁ ପ୍ରକୃତରେ ଗଛରୁ ଯୋଉଟା ତୋଳିକି ଆଣନ୍ତି ସେଇଟା ହେଲା ଆମର ନେଚୁରାଲ ଫୁଲ, ପ୍ରକୃତ ଫୁଲ ହେଲା। We have artificial lamps, ଆମର ଯୋଉ ବତି ଜଳୁଛି ସେଟା ହଉଛି ଅପ୍ରାକୃତିକ, ଆଲୋକଟା ହଉଛି ସେ ଅପ୍ରାକୃତିକ, ଆମେ ସେ ସାଜସଜା ସୁନ୍ଦର ଭାବେ ସଜେଇ ଦଉଛନ୍ତି, that is artificial, ଅପ୍ରାକୃତିକ। But they have the moon and the stars, ସେମାନଙ୍କର ଜହ୍ନ ଏବଂ ତାରା ଅଛି, ପ୍ରାକୃତିକ ଜିନିଷ। ସେ ପ୍ରକୃତିକି ପୁଅଟି ଭଲ ପାଏ। ତେଣୁ ଏ ଯୋଉ ଆର୍ଟିଫିସିଆଲ ଲାଇଟ୍ ଯିଏ ବି ହଉ, ତମକୁ ଯଦି ପଚରାଯାଏ ଆର୍ଟିଫିସିଆଲ ଲାଇଟଟା ଭଲ ନା ଜହ୍ନର ତାରା ଆଲୋକ ଭଲ, ନିଶ୍ଚିତ ଭାବେ ଯିଏ ପ୍ରକୃତି ପ୍ରେମୀ ସେ ନିଶ୍ଚିତ ଭାବେ କହିବେ ଜହ୍ନ ଆଲୋକ ଏବଂ ତାରାର ଆଲୋକ ବହୁତ ଭଲ। ତେଣୁ ସେ କହୁଛି we have artificial lamps but they have the moon and the stars. We buy food, ଆମେ ଖାଦ୍ୟ କିଣନ୍ତି, but they grow food, କିନ୍ତୁ ସେମାନେ ନିଜର ଖାଦ୍ୟକୁ ନିଜେ ତିଆରି ମାନେ ଶସ୍ୟ ଆକାରରେ ଅମଳ କରନ୍ତି। We buy food, ଆମେ ଗହମ କିଣୁ, ଚାଉଳ କିଣୁ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବାହାରୁ କିଣୁ, but they grow theirs, ସେମାନେ ସେମାନଙ୍କର, theirs ମାନେ ସେମାନଙ୍କର ହେଲା, theirs ସେମାନଙ୍କର, ସେମାନଙ୍କର ଖାଦ୍ୟ ସେମାନେ ନିଜେ ଗ୍ରୋ କରନ୍ତି, ନିଜେ ଅମଳ କରନ୍ତି। ଗ୍ରୋ ଅମଳ କରିବା, ଏଠି ଗ୍ରୋ ମାନେ ଅମଳ କରିବା। We have walls to protect. ଆମର ଘର ଚାରିପଟରେ ବିରାଟ ହାଇ ୱାଲ୍ସ, ଟଲ୍ ୱାଲ୍ସ ଅଛି, ଲାଇକ୍ ଚାଇନିଜ ୱାଲ୍, ଆମକୁ ପ୍ରୋଟେକ୍ଟ କରିବା ଲାଗି, ଆମକୁ ରକ୍ଷା କରିବା ଲାଗି। They have friends, ସେମାନେ ସବୁ ତାଙ୍କର ବନ୍ଧୁ ଅଛନ୍ତି। କିଛି ଯଦି ଅସୁବିଧା ହୁଏ ବନ୍ଧୁମାନେ ଘେରି ପଡ଼ିବେ, ସମସ୍ତେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ।
ତାଙ୍କ ପାଇଁ ୱାଲ୍ ଦରକାର ନାହିଁ, ତାଙ୍କର ପ୍ରୋଟେକ୍ସନ ଦରକାର ନାହିଁ। ଆମର ଦରକାର। ଆଉଟସାଇଡ ଲୋକମାନେ କାଳେ ଆକ୍ରମଣ କରିବେ, ଆମେ ବିରାଟ ପାଚେରୀ ଦେଇଛେ, ସୈନ୍ୟ ରଖିଛେ, ବୁଲଡଗ ରଖିଛେ। But we have walls to protect. ଆମକୁ ରକ୍ଷା କରିବା ଲାଗି ୱାଲ୍ ଅଛି, ପାଚେରୀ ଅଛି। They have friends. ସେମାନେ ତାଙ୍କ ନିଜ ରକ୍ଷଣାବେକ୍ଷଣ ପାଇଁ ସେମାନଙ୍କର ବନ୍ଧୁ ଅଛନ୍ତି। We have encyclopedias. Encyclopedias ଆମର ଏଟା ହେଲା ଜ୍ଞାନ ଗ୍ରନ୍ଥ, ଜ୍ଞାନ ଗ୍ରନ୍ଥ ମାନେ ଏନସାଇକ୍ଲୋପିଡିଆ ଅର୍ଥ ବିଭିନ୍ନ ଜ୍ଞାନ, ବିଭିନ୍ନ ବିଷୟବସ୍ତୁ ସମ୍ବଳିତ କୋଷ, ବହି ହେଲା। ତାକୁ ଏଇଟା କଣ ଆର୍ଟିଫିସିଆଲ, ଆମେ ମଣିଷ ତିଆରି କରିଛେ। But they have Bibles. ସେମାନେ ବାଇବେଲ ମାନେ କଣ? ଏଟା ଏ ଲେଖକ ଯିଏ ହଉଛନ୍ତି ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଧର୍ମର, ଆମର ଯେମିତି ଗୀତା ହିନ୍ଦୁ ଧର୍ମର, ମୁସଲମାନଙ୍କର କୋରାନ, ସେମିତି ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ। ସେଇ ଯେ ଗପଟି ଲେଖିଛନ୍ତି ସେ ଖ୍ରୀଷ୍ଟିଆନ, ତେଣୁ ସେ କହିଛନ୍ତି ଦେ have Bibles, ତାଙ୍କର ଧର୍ମଗ୍ରନ୍ଥ ବାଇବେଲ ଅଛି। ମାନେ ବାଇବେଲକୁ ବହୁତ ମାନେ ଧର୍ମଗ୍ରନ୍ଥ, ବାଇବେଲ୍ସ ମାନେ ଖ୍ରୀଷ୍ଟିଆନଙ୍କ ଧର୍ମଗ୍ରନ୍ଥ। ଏଟା ଖ୍ରୀଷ୍ଟିଆନ ମାନଙ୍କର ପିଲେ ହେଲା, ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ, ଖ୍ରୀଷ୍ଟିଆନ ଧର୍ମ। ଆମର ଜ୍ଞାନକୋଷ ଅଛି, ବହି ଆକାରରେ ଜ୍ଞାନକୋଷ ଅଛି, ଆମେ ତାକୁ ଦେଖିକି ଜ୍ଞାନ ଆହରଣ କରିପାରୁଛେ। କିନ୍ତୁ ବାଇବେଲରେ ଯୋଉ ଧର୍ମଗ୍ରନ୍ଥରେ ଯୋଉ ଉପଦେଶ, ଯୋଉ ଶିକ୍ଷା ଅଛି, ତାଙ୍କର ସେଇଟା ଅଛି। They have Bibles. Thank Dad for showing me how poor we are. ସେ କହୁଛି ବାପା ଧନ୍ୟବାଦ। Thank dad. Dad ମାନେ ଏଠି ବାପାଙ୍କୁ ଯୋଉଟା ସମ୍ବୋଧନ କରାଯାଏ। ତମେ ମଦର, ତମେ ଯେମିତି ମମି ଡାକୁଛ, ମମ୍ ଡାକୁଛ, ମା ଡାକୁଛ, ସେଇଭଳିଆ ଫାଦରକୁ ଡାଡ ବି ଡାକାଯାଏ। Thank dad, ଧନ୍ୟବାଦ ବାପା, for showing me how poor we are. ଆମେ କେତେ ଗରିବ, ସେଥିପାଇଁ ତମେ ମତେ ଜଣେଇଦେଲ ଆମେ ପ୍ରକୃତରେ କେତେ ଗରିବ, ସେଟା ଦେଖେଇ ଦେଇଥିବାରୁ ତମକୁ ବହୁତ ଧନ୍ୟବାଦ। Thank Dad for showing me how poor we are. ବାପା, ମତେ ତମେ ଜଣେଇଦେଲ, ଦେଖେଇଦେଲ ଯେ ଆମେ ପ୍ରକୃତରେ କେତେ ପୁଅର, ସେଥିପାଇଁ ତମକୁ ଧନ୍ୟବାଦ। ସେ ନିଜକୁ ତା ବାପାକୁ ପୁଅର ବୋଲି କହିଦେଲା। ତା ବାପାର ମନରେ କିନ୍ତୁ ବହୁତ ଗର୍ବ ଯେ ମୁଁ ବହୁତ ଧନୀ, କିନ୍ତୁ ପୁଅ ରିଏଲାଇଜ କଲା, ଅନୁଭବ କଲା ପ୍ରକୃତରେ। Thank Dad for showing me, ମତେ ଦେଖେଇବା। ଶୋଇଂ ଅର୍ଥ ହେଲା ପିଲେ, ଶୋଇଂ ମାନେ ଦେଖାଇବା। Showing me how poor we are, ଆମେ କେତେ ଗରିବ ମତେ ଦେଖେଇ ଦେଇଥିବାରୁ ତମକୁ ଧନ୍ୟବାଦ। ରିଏଲି, ପ୍ରକୃତରେ, I want to live with them there. ପ୍ରକୃତରେ ମୁଁ ସେଠାରେ ରହିବା ଲାଗି ଚାହେଁ ସେମାନଙ୍କ ସହିତ। ରିଏଲି I want, ମୁଁ ଚାହେଁ, ଟୁ ଲିଭ୍, ସେଠାରେ ରହିବା ଲାଗି, ୱିଥ୍ ଦେମ୍, ସେମାନଙ୍କ ସହିତ, ଦେୟାର, ସେଠାରେ ସେମାନଙ୍କ ସହିତ ରହିବା ଲାଗି ଚାହେଁ। ତା ବାପାଙ୍କର ଇଚ୍ଛା ଥିଲା କଣ? ମୁଁ ଗରିବ ଲୋକମାନଙ୍କୁ ଦେଖେଇଦେବି, ଦେଖେଇଦେଲେ ସେ ବୁଝିବ, ଜାଣିବ ମୋ ପୁଅ କେତେ ସୁଖରେ ଅଛି, ତା ଦ୍ୱାରା ତା ଭିତରେ ଥିବା ଯୋଉ ସାଡନେସ୍, ଯୋଉ ଦୁଃଖଟା ଦୂର ହେଇଯିବ। କିନ୍ତୁ ପ୍ରକୃତରେ କଣ ହେଲା? ଅଲଗା ଜିନିଷ ହେଇଗଲା। ଅଲଗା ଜିନିଷ କଣ ହେଲା ପିଲେ? ଅଲଗା ଜିନିଷ କଣ ହେଲା ଦେଖ। We have, ସେ କଣ କହିଛି ଦେଖ କେତେ ସୁନ୍ଦର ଭାବେ। We have one dog, they have four. ଦେଖି ସାରିଲା ପରେ ପୁଅ କହୁଛି, we have one dog, they have four. We have one pool, but they have rivers. We have artificial lamps, but they have the moon and stars. We buy food, they grow theirs. We have walls to protect us, they have friends. We have encyclopedias, they have Bibles. Thank Dad for showing me how poor we are. Really, I want to live with them there. ଭଲ କରି ପଢିବ ଦେଖ, ଏନସାଇକ୍ଲୋପେଡିଆସ୍, ଏନସାଇକ୍ଲୋପେଡିଆସ୍ ଉଚ୍ଚାରଣ ଭଲ କରିବ। ଏନସାଇକ୍ଲୋପେଡିଆସ୍ ମୁଁ ତ ଅର୍ଥ ଲେଖିଦେଇଛି, ଜ୍ଞାନକୋଷ। ଆଣ୍ଡ ବାଇବଲ୍ସ ତ ହଉଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। ଆମେ SCP 2 କୁ ପଢିଦେଲେ ପିଲେ। SCP 2 ରୁ ଯାହା ଯାହା ଯେମିତି ଥିଲା ସବୁ ଡିଫିକଲ୍ଟ ୱାର୍ଡସ୍, ତାର ସବୁ ସ୍ପେଲିଂ ଗୁଡାକ ସବୁ ତମ ନୋଟବୁକ୍ ଟିପି ନବ, ତାକୁ ପ୍ରାକ୍ଟିସ କରିବ, ସ୍ପେଲିଂ ସବୁ ଭଲ କରି ଲେଖିବ। ପିଲାମାନେ, ସିନସିୟର ହବ। ଖାଲି ଭିଡିଓ ଦେଖିଦେଇକି ତମେ ଭାବିଲ ମୋର ହେଇଗଲା, ସେଟା ତ ସେମିତି ହେଲେ ଚଳିବନି। ତମର ଭବିଷ୍ୟତ ପ୍ରତି ଯଦି ତମର ପ୍ରକୃତରେ ସଚେତନତା ଥାଏ, ତମେ ବଡ଼ ହବ, ଭଲ ପାଠ ପଢିବ, ଭଲ ଜାଗାରେ ରହିବ। ତେଣୁ ତମକୁ ଏବେଠାରୁ ସଚେତନ ହବା ଲାଗି ପଡିବ। ତମେ ଖାଲି ପଢିଦେଲେ ଏମିତି ହବନି। At least 10 hours a day, ପ୍ରତିଦିନ 10 ଘଣ୍ଟା ପଢିବା ଲାଗି ପଡିବ। ତମେ କେମିତି 10 ଘଣ୍ଟା କୋଉଠୁ ବାହାର କରିବ, that is your responsibility, ତମର ଦାୟିତ୍ୱ ସେଇଟା। କିନ୍ତୁ ଲେସ୍ ଦେନ୍ 10 ଆୱାର୍ସ, 10 ଘଣ୍ଟାରୁ କିଛି ବି କମ ହେଲେ ଚଳିବ ନାହିଁ। ଯଦି ପ୍ରକୃତରେ if you want to improve yourself, ତମକୁ ତମର ଷ୍ଟାଣ୍ଡାର୍ଡର ଉନ୍ନତି କରିବା ଲାଗି ଚାହୁଁଛ, ପ୍ରକୃତରେ ଭଲ ମଣିଷ ହବା ଲାଗି ଚାହୁଁଛ, ତାକୁ ତମେ ଡିଟରମିନେସନ, ତମର ପ୍ରତିଜ୍ଞା କରିବ, I will do it, ମୁଁ ନିଶ୍ଚୟ କରିବି, 10 ଘଣ୍ଟା ନିଶ୍ଚୟ ପଢିବି, in spite of all trouble, ଯାହା ଯେତେ ଅସୁବିଧା ଆସୁନା କାହିଁକି, 10 ଘଣ୍ଟା ନିଶ୍ଚିତ ଭାବେ ପଢିବି। ଏଇଟାକୁ ମନ ଭିତରେ ରଖିକି ଏବେଠାରୁ ଯଦି ପାଠ ପଢିବ, ନଥିଙ୍ଗ will, ତମକୁ କେହି ବାଧା ତମକୁ ଦେବେନି, କେହି ବାଧା ଦେଇପାରିବେନି ତମେ ଉଚ୍ଚକୁ ଉଠିବା ଲାଗି। ହେଲା ପିଲେ, ଏ ଯୋଉ ଗୁଡାକ ଭଲ କରି ଦେଖିବ। ଆମେ ନେକ୍ସଟ କ୍ଲାସରେ ଆର କମ୍ପ୍ରେହେନ୍ସନ ସବୁ କରିବା। ହେଲା ପିଲେ, ଭାବୁଛି ତମେ ଉପଦେଶକୁ ମାନିବ। ସବୁ ତମର ଭବିଷ୍ୟତକୁ କେମିତି ଗଠନ କରିବ ତମ ହାତରେ ସେଇଟା। If you don't, ତମେ ଯଦି ନ ଚାହିଁବ ହବନି, ତମେ ଯଦି ଚାହିଁବ ତାହେଲେ ହବ। The choice is yours. କଣ କରିବ ନ କରିବ, choice is yours. ବାପା କହିବେ, ଶିକ୍ଷକ କହିବେ, ସମସ୍ତେ କହିବେ, କିନ୍ତୁ ଇମ୍ପ୍ଲିମେଣ୍ଟ କରିବ କିଏ ସେ? ତମେ। ତେଣୁ choice is yours. You want to do it or you don't want to do it. କରିବ କି ନ କରିବ, that is your choice. ପାଇଁ କ୍ଲାସ୍ ଏତିକି। ବାଏ।